ଆଜି ଏକ ନୂତନ ସେଗମେଣ୍ଟ ଆମେ ଆଲୋଚନା କରିବା। ଏଥିରେ ଆମେ ଓଡ଼ିଶାର ସଂସ୍କୃତି ଉପରେ ଆଲୋଚନା କରିବା। ସଂସ୍କୃତି କାହିଁକି, ମନରେ ପ୍ରଶ୍ନ ଉଠିପାରେ। ଆଜିକାଲିର ଯାହା ବି କମ୍ପିଟେଟିଭ ଏକ୍ଜାମ ରହୁଛି, ସେଥିରେ ପ୍ରାୟତଃ ଯାହା ବି ଓଡ଼ିଶାର ସଂସ୍କୃତି ଅଛି, ସେ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି ଆପଣମାନଙ୍କ ଭାଇବାରେ। ଆଉ ସେଇ ଉପଲକ୍ଷେ ଆମେ ଓଡ଼ିଶାର ସଂସ୍କୃତିକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ଏକ ନୂତନ ପ୍ରୟାସ ଆୟୋଜନ କରୁଛୁ। ଆଉ ଏହି ଉପଲକ୍ଷେ ଆମେ ଆଜିର ଆଲୋଚନାର ବିଷୟ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଓଡ଼ିଶାରେ କେଉଁ କେଉଁ ସଂସ୍କୃତି ଅଛି ଆଉ ଏହାକୁ କିପରି ପାଳନ କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଦୋଳ ପୂର୍ଣ୍ଣିମା ଓଡ଼ିଶାର ଏକ ମହାନ ପର୍ବ। ହୋଲି ସମୟରେ ଏହା 5 ଦିନ ଧରି ଅନୁଷ୍ଠିତ ହୁଏ। ଫଗୁ ଦଶମୀ ତିଥିରେ ପୂର୍ଣ୍ଣମୀ ତିଥି ଯାଏଁ ଏହି ଦିନମାନଙ୍କରେ ରାଧାକୃଷ୍ଣଙ୍କ ବିମାନ ଗ୍ରାମ୍ୟ ପରିକ୍ରମା କରେ ଓ ସମସ୍ତ ଦୁଆର ମାନଙ୍କରେ ପୂଜା ପାଏ। ଆଉ ଏଥି ନିମନ୍ତେ ଠାକୁରଙ୍କୁ ଯେତେବେଳେ ଆସନ୍ତି, ସେଇ ସମୟରେ ଗାଁରେ ପ୍ରାୟତଃ ପିତ୍ତଳ ବାସନରେ ଭୋଗ ବଢ଼ାଯାଏ ବା ଅଥବା ଆପଣଙ୍କ ବାଉଁଶର ନିର୍ମିତ ଚାଙ୍ଗୁଡ଼ି ବା ଭୋଗେଇ, ସେଥିରେ ପୂଜା ସାମଗ୍ରୀ ମାନ ରଖି ଠାକୁରଙ୍କୁ ଅର୍ପିତ କରାଯାଏ। ଆଉ ଏଥିରେ ସ୍ଥାନ ପାଉଥିବା ମୁଖ୍ୟତଃ ଦ୍ରବ୍ୟ ଗୁଡ଼ିକ ହେଲା ନଡ଼ିଆ, କଦଳୀ, କୋରା ଖଜା, ଲିଆ, ଗୁଡ଼, ନାନାଦି ଫଳମୂଳ, ମିଠା ଆଦି ସମର୍ପିତ ହୁଏ। ପୂର୍ଣ୍ଣମୀ ଦିନ ଠାକୁରଙ୍କୁ ମନ୍ଦିର ପାର୍ଶ୍ୱସ୍ଥ ଏକ ଦୋଳି କରାଯାଏ, ସେଠି ଝୁଲାଯାଏ। ଆଉ ସେଠି ବିଶେଷ ଭାବେ ଆମ୍ବ, ଚଣା, ସାକର ଏଗୁଡ଼ାକ ପୂଜା ହୁଏ। ଆଉ ସେଇ ଉତ୍ସବରେ ଆପଣମାନଙ୍କର ପାଞ୍ଜି, ବାର୍ଷିକ ପଞ୍ଜିକା ଅଛି, ସେୟା ଅନୁକୂଳ ହୁଏ। ଆଉ ସମସ୍ତ ବିବରଣୀ, ବର୍ଷଟି କେମିତି କଟିବ, ତାହା ପୁରୋହିତ ସମସ୍ତଙ୍କୁ ଅବଲୋକନ କରାନ୍ତି। ଆଉ ସମସ୍ତ ଦିନ ମାନଙ୍କରେ ଫଗୁ ଦଶମୀରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଏହା ଠାକୁରମାନେ ରାତିରେ ଆସି ପୂଜା ପାଆନ୍ତି। ଆଉ ସେଇ ସମୟରେ ଠାକୁରଙ୍କୁ ହୋଲି ବା ଫଗୁ ଯାହା ଅର୍ପିତ ହୁଏ, ଆଉ ସେଥିରୁ କିଛି ନେଇ ସମସ୍ତ ଗ୍ରାମବାସୀ ପାଆନ୍ତି। ଆଉ ସେଇଟା ଲଗେଇ ହୋଲି ଖେଳ ଅନୁଷ୍ଠିତ ହୁଏ ରାତି ମାନଙ୍କରେ। ଆଉ ପୂର୍ଣ୍ଣମୀ ଦିନ ବିଶେଷ ଭାବେ ସକାଳେ ଦିନ ସମୟରେ ସେଇ ହୋଲି ଖେଳ ସେଠି ଅନୁଷ୍ଠିତ ହୁଏ। ଆଉ ଏହି ଯାତ୍ରାରେ ଯେତେବେଳେ ଆମେ ଜଣେ ଲୋକ ଉପସ୍ଥିତ ରୁହନ୍ତି ବା ଏଇ ଫଙ୍କସନଟାକୁ ସେମାନେ ସେଲିବ୍ରେଟ କରନ୍ତି, ଗୋଟେ ଶ୍ଲୋକ ଅଛି ଆମର ଟ୍ରାଡିସନରେ, ଚାରି ପାଞ୍ଚ ଜିନିଷରେ ମୋକ୍ଷ ପ୍ରାପ୍ତ ପାଇପାରିବେ। ସେଥିରେ ଦୋଳ ଯାତ୍ରାର ମଧ୍ୟ ବର୍ଣ୍ଣନା ରହିଛି। ଶ୍ଲୋକଟି ମୁଁ ପଢୁଛି। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅନେକ ଗ୍ରାମ ମାନଙ୍କରେ ଏହି ଦିନ ମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଦୋଳରେ ଦୋଳ ଗୋବିନ୍ଦକୁ, ଚାପେ ଜଗନ୍ନାଥଙ୍କ ଯୋଉ ଚାପ ଅନୁଷ୍ଠିତ ହୁଏ ବୈଶାଖ ମାସରେ, ସେଠି ମଧୁସୂଦନଙ୍କୁ ଦର୍ଶନ କଲେ ବା ରଥଯାତ୍ରା ସମୟରେ ବାମନ ବା ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ଏଭଳି ବିଶ୍ୱାସ ରହିଛି। ଆଉ ଏଇ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସେଇ ସବୁ ଦୃଶ୍ୟ ଗୁଡାକ ଆପଣମାନଙ୍କ ପାଇଁ ମୁଁ ସଂଗ୍ରହ କରିଛି, ସେ ଆପଣ ଅବଲୋକନ କରନ୍ତୁ ଆଉ ଓଡ଼ିଶାର ସଂସ୍କୃତିକୁ ଅଧିକ ଭାବେ ଜାଣନ୍ତୁ। ଆଉ ଏମିତି ନୂତନ ନୂତନ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ଏଇ ଜିନିଷ ବାଣ୍ଟନ୍ତୁ। ଏଥିରେ ଆମକୁ ମଧ୍ୟ କିଛି ପ୍ରେରଣା ମିଳିବ ଏମିତି ନୂତନ ନୂତନ ଭିଡିଓ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ। ଯଦି ଆପଣମାନଙ୍କର କିଛି ସ୍ୱତନ୍ତ୍ର କରିଥାଏ, କୌଣସି ଉତ୍ସବ ସମ୍ପର୍କରେ ଆପଣ ବିବରଣୀ ପାଆନ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଲେଖିପାରିବେ। ଆଉ ତାହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ନାଁ ମେନସନ କରି ଭିଡ଼ିଓଟି ପ୍ରସ୍ତୁତ କରିବୁ। ଧନ୍ୟବାଦ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଭିଡ଼ିଓଟି ଦେଖିପାରିବେ।
ସିନ୍ଦୁର। ହଁ, ଘଣ୍ଟ ଯୋଡ଼ାକ ଏଇଠି ଥାଉ।
ତେଣୁକରି ଆଜି ପ୍ରଭୁ ଗୋପୀନାଥ ଠାକୁର ପାଲା ପରିସମାପ୍ତି ପରେ ଆଜି ମନ୍ଦିରକୁ ଆଗମନ କରିବା। ତେଣୁକରି।